ମୋତେ କହିଲେ, କ୍ଷୀର ଖାଉଛ ତମେ, ହଉନି କାହିଁକି? ମୁଁ କହିଲି, ଆଜ୍ଞା, କ୍ଷୀର କ'ଣ ଗାଈ ଖାଇଦେଲେ ବି ଆଜ୍ଞା ହବନି। ଜଣେ ଲୋକ ଯଦି ଗୋଟେ ସେକେଣ୍ଡ ହସେ, ସେ ଗୋଟେ ମାସ ଅଧିକା ବଞ୍ଚେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସିନେ ଓଡ଼ିଆକୁ ସ୍ୱାଗତ କରୁଛି। ମୁଁ ଗୌତମ, ଆପଣ ଦେଖୁଛନ୍ତି ସିନେ ଓଡ଼ିଆ। ଆମ ସହ ଆଜିର ଯିଏ ଅତିଥି ଅଛନ୍ତି, ଯାତ୍ରା ଜଗତର କମେଡି ଷ୍ଟାର ଧଡ଼ିଆ ପାଢ଼ୀ। ସିଧାସଳଖ ତାଙ୍କ ସହ କଥା ହେବା। ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ ଜଣାଉଛି।
ଗୋଟେ ସୁନ୍ଦର ଡାଇଲଗରୁ ହିଁ ଆରମ୍ଭ କରିବା।
ଡାଇଲଗ ତ ଆରମ୍ଭ କରିବା ନିଶ୍ଚୟ। ପ୍ରଥମେ ଦର୍ଶକ ଦେବତା ଓ ଏ ଚ୍ୟାନେଲକୁ ମୋର 2023 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଜଗନ୍ନାଥ ଆପଣମାନଙ୍କର ଚଲାପଥ କୁସୁମିତ ରଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଦର୍ଶକ ଦେବତାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଧଡ଼ିଆ ଆଜି ଧଡ଼ ଧଡ଼ ଧଡ଼ିଆ ହେଇଯାଇଛି। ଆପଣଙ୍କୁ ମୋର ଦ୍ୱିତୀୟ ଥର ପ୍ରଣାମ। ଆଜି ନାଟକ ଆମର ଅଛି ମୃତ୍ୟୁ ପରେ ମଣିଷ। କିଙ୍ଗ ମେକର ଆମର ରହୁଛନ୍ତି ଗୁରୁ ମିଶ୍ର, ଡିରେକ୍ଟର ଯିଏ, ସୁପର ଡିରେକ୍ଟର। ଆମର ରାଇଟର ଦୀପକ କୁମାର ଜେନା। ଏ ନାଟକ ମୃତ୍ୟୁ ପରେ ମଣିଷ, ଏଥିରେ ମୋତେ ଗୋଟେ କମେଡ଼ି ସିନ୍ ମୋର ଅଛି, ଗୋଟିଏ ଡାଇଲଗ୍ କହୁଛି ଆଜ୍ଞା। ମୁଁ ଗୋଟେ ଝିଅକୁ ଭଲ ପାଉଛି, କିନ୍ତୁ ଆପଣ ଯଦି ଗୋଟିଏ ଜିଦି ଯାଇକି କଳାକାର ବୋହୂ ହେଇଥିବା ସେ କରିବ, ନହେଲେ ନାହିଁ ମାନେ ବୋହୂ କରିବ ନାହିଁ। ଯଦି ନ କରିବ ଆଜ୍ଞା, ବର୍ତ୍ତମାନ ଯୁଗର ବୋହୂର କେମିତି ଜାଣିବ କଳା ଅଛି କି ନାହିଁ, କାହାଠାଇ କଳା ଅଛି କି ଲୀଳା ଅଛି? ଆଜିକାଲି ତ କିଏ ସବୁ ସେଟ୍ ହେଇଗଲେଣି, ମିଳିବା ବହୁତ କଷ୍ଟକର ହେଇଯିବ। ଯାହା ହଉ, ପଦିଆ ଡାଇଲଗ୍ କହୁଛି। ମନେ ପକା ବାବା, ତୁ ଘୋଡ଼ା ନାଚ କରିବା ପାଇଁ ଯାଇଥାଉ, ମୋର ହାଇଟ୍ ରସ ଭାରି ଥାଏ, ଭାରି ଜୋର ପେନ୍ ହଉଥାଏ, ସହିପାରିଲିନି ବାପା। ସାଙ୍ଗେ ସାଙ୍ଗେ 108କୁ କଲ୍ କଲି। 108 ଆସିଲା, ମୋତେ ଏଠିକି ନେଇ ଆସିଲା। ତାପରେ ହଠାତ୍ ବଡ଼ ଡାକ୍ତର ଦେଖି ମୋତେ କହିଲେ, ତମେ ତ ଏତେ ପତଳା, ଏତେ ବଡ଼ ଶିଳିପୁଆର ଓଜନ ସହିଛ କେମିତି? ମୁଁ କହିଦେଲି ବାପା, କଖାରୁ ଡଙ୍କ କଖାରୁ ଓଜନ ସହିପାରେ ଯେମିତି। ଏ ଝିଅ ଦେଖି, ଏ ଝିଅ କ'ଣ ସେ ଶିଳିପୁଆ ଦେଖି ରାଜି ହେଇଗଲା? ନା ବାପା, ଆହୁରି ଅଛି। ତାପରେ ସମସ୍ତେ ଟେନସନ୍ ହେଇଗଲେ। ବଡ଼ ଡାକ୍ତର ସଡନ୍ ଟେନସନ୍ ହେଇଗଲେ, କହିଲେ ରୋଗୀର ଅପରେସନ୍ ଦରକାର, ତୁରନ୍ତ ତାକୁ ଓଟିକି ନିଆଯାଉ। ତାପରେ ବେରା, ନର୍ସ, କମ୍ପାଉଣ୍ଡର ଛୁରୀ, ଦା, କଟୁରୀ ଧରି ମୋତେ ଓଟିକି ନେଇଗଲେ। ଆଉ ତା ଭିତରେ ଯାହା ହେଲା ତମେ କୁହ। ଗୁଲୁଗୁଲା ଗୁଲୁଗୁଲାର ପଟାଙ୍ଗିନା କମନ ୱାର୍ଡ ରହୁଛି। ଓଟିକି ଗଲା ପରେ ଯେଉଁ ସେଭିଂ କରନ୍ତି, ସେଇ ଡ୍ୟୁଟିଟା ମୋର। ହେତେରିକା, ଆରେ ସେ ସେଭିଂ କରିବ ବୋଲି ଲାଇଫ୍ ବୟ ସାବୁନ ମାରିକି ଲେଜର ଧଇଲାଣି, ତମେ ସେଇ ଟେନସନ୍ ମ୍ୟୁଜିକ୍ରେ ରଖିଛ। ଆରେ ସେଟା କାଟିଦେଇ ଟିକେ ରୋମାଣ୍ଟିକଟା ଲଗେଇ ଦିଅ ରେ। ଏଥର ଖୋଲ। ଖୋଲିଦେଲା ସାର୍ଟ। ହେତେରିକା, ଇରେ ସାର୍ଟ ଖୋଲା ସଇଲାଣି, ତମେ ଡ୍ରେସ୍ ନିକାଲି ସାରିଲା ପରେ ସେଇ ରୋମାଣ୍ଟିକଟା ରଖିଛ। ଆରେ ସେଟା ଯଦି ନ ଧରୁଛି, ସମଥିଙ୍ଗ ସମଥିଙ୍ଗ ଆଳପଟା ଟିକେ ବଜେଇ ଦେ ରେ।
ଭାଇ, ଟିକେ ଆପଣଙ୍କ ପରିଚୟ ପୁରା ଘର ଠିକଣା ସହିତ ଜାଣିବା ପାଇଁ ଟିକେ ଚାହୁଁଛି।
ଆମ ଘର ଆଜ୍ଞା ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ, ଗ୍ରାମର ନାଁ ସେଣ୍ଡତିରା। ଆମର ସେଠି ବହୁତ ଯାତ୍ରା ମାନେ ସମ୍ମିଳନୀ ହୁଏ। ଆମେ ପିଲାମାନେ ଯେତେବେଳେ ଥିଲୁ, ଆମ ଭଦ୍ରକ ଜିଲ୍ଲା ଭିତରେ ପ୍ରାୟ ପ୍ରଥମ ଅନୁଷ୍ଠାନ ଯାତ୍ରା ସମ୍ମିଳନୀ ଆମ ସେଣ୍ଡତିରାରେ ମା ରଣଚଣ୍ଡୀ ନାଟ୍ୟ ପରିଷଦ ସହିତ ଟୁର୍ଣ୍ଣାମେଣ୍ଟ ଯାତ୍ରା ଆମର ହେଉଥାଏ। ଆମର ବାଦଲ ସାର୍, ଅନେକ ସାର୍ ବି ଏମିତି ସବୁ ଆସୁଥାନ୍ତି, ଜଜ୍ ରହୁଥାନ୍ତି। ସେତେବେଳେ ଆମର ସବୁ ମାଇନସ୍ ମାର୍କିଂ, ପ୍ଲସ୍ ମାର୍କିଂ, କଳାକାର ମଞ୍ଚ ଭିତରକୁ ଚଢ଼ିବା ପାଇଁ ହେଲେ କେଉଁଟା ପ୍ଲସ୍, କେଉଁଟା ମାଇନସ୍ ମାର୍କିଂ, ସେସବୁ ମାର୍କିଂ ସେତେ ଆମେ ସେତେବେଳେ ଟୁର୍ଣ୍ଣାମେଣ୍ଟ ଯାତ୍ରା କରୁଥିଲୁ। ମୋ ମାମୁଁ ବି ଜଣେ ଅଛନ୍ତି ଆମର, ନରି ପଣ୍ଡା, ଯାଇକି ଜାଣିଥିବ, ସେ କମନ ୱାର୍ଡ଼ ଦେଇଥିଲେ, ମୋ ନାଁ ନରି, ମୋ ଭଣଜା ନାଁ ଧଡ଼ି, ଆମେ କରୁ କମେଡ଼ି। ଆଜ୍ଞା ନମସ୍କାର।
ତେବେ ଭାଇ, ଯାତ୍ରାରେ ପ୍ରଥମେ ସୁଯୋଗ କେବେ ମିଳିଲା ଏବଂ କେମିତି ମିଳିଥିଲା ସୁଯୋଗ?
ଯାତ୍ରାର ସୁଯୋଗ ବୋଲେ ଆମେ ତ ପ୍ରଥମେ ଗାଁ ଗଣ୍ଡାରେ ପ୍ରଥମେ ମୁଁ ଶିଶୁ କଳାକାର, ଶିଶୁ କଳାକାର ପରେ ତାପରେ ଗାଁରେ ମୁଁ ଯେତେବେଳେ ହିରୋଇନ୍ ଆଜ୍ଞା କରୁଥିଲି, ନାଚ କାହିଁ କରିବି, ସେତେବେଳେ ହିରୋଇନ୍ କରୁଥିଲି, ମୁଖ୍ୟ ନାୟିକା ଥିଲି। ଯେଉଁ ଛୁଆଙ୍କୁ ସବୁ ମୁଁ ଗାଁ ଗହଳିରେ ଆଜି ଡାକିକି ସବୁ ଡ୍ରାମାରେ ଲଭ୍ ସିନ୍ ଶିଖଉଥିଲି, ସେମାନେ ବି ଆଜି ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ପାଇଁ ଜଣେ ଜଣେ ହିରୋଇନ୍ ହେଇକି ଅଛନ୍ତି। ଯାହା ହଉ, ପ୍ରଭୁ ସେମାନଙ୍କର ଚଲାପଥ କୁସୁମିତ କରୁ, ସେମାନେ ଭଲରେ ରୁହନ୍ତୁ। କଳା ତ ଆଜ୍ଞା ସରସ୍ୱତୀଙ୍କ କଳା ଆଜ୍ଞା, ସେ ମାଆଙ୍କ ଆଶୀର୍ବାଦ ସେତିକି ଆମ ଉପରେ ଥାଉ। ତାପରେ ମୁଁ ଏୟାରସେଲ୍ କମ୍ପାନୀରେ ପ୍ରଥମେ ଆଡ଼ଭର୍ଟାଇଜରେ ଗଲି। ଆଡ଼ଭର୍ଟାଇଜ ଗଲା ପରେ ଆମର ପାର୍ବତୀରେ ଥିଲେ ଜଣେ ପ୍ରଫୁଲ୍ଲ ବାବୁ, ତାଙ୍କୁ ମୋର କୋଟି କୋଟି ନମସ୍କାର। ଯାତ୍ରା ପାର୍ଟିକି ପ୍ରଥମେ ଏଣ୍ଟ୍ରି ସେ ମୋତେ କରାଇଥିଲେ, ପାର୍ବତୀକି ନେଇଥିଲେ। ପାର୍ବତୀ ପରେ ମୁଁ ଶିବାନୀ ଆସିଲି। ଶିବାନୀରେ ବି କିଛି ଦିନ ରହିଲି। ତାପରେ ସଚିଦାନନ୍ଦର କଣ୍ଟିନ୍ୟୁ କଲି ମୁଁ 6 ବର୍ଷ, ଯାତ୍ରା ଗାଁରେ ଗୋଟିଏ ବର୍ଷ। ତାପରେ ଏଠି ତ ବର୍ତ୍ତମାନ କଳାର ମୟୂର ସିଂହାସନ, ହରିନାରାୟଣ ମିଶ୍ର ଅନ୍ନପୂର୍ଣ୍ଣା ଦେବୀଙ୍କ ନିବେଦିତ, କିଶୋର ଚନ୍ଦ୍ର ମିଶ୍ରଙ୍କ ପ୍ରଯୋଜିତ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାରରେ ଆପଣଙ୍କ ମାନଙ୍କ ସ୍ନେହ ସଦା ଭଲ ପାଇବା ସହିତ ଆଜି କଣ୍ଟିନ୍ୟୁ କରି ଆସିଛି 5-6 ବର୍ଷ।
ତେବେ ସେ ଆପଣଙ୍କ ମାମୁଁ ନରି ପଣ୍ଡା ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ, ବଡି ଗୋଟେ ୟୁନିକ୍ ଟାଇପର ବଡି କରିକି ରଖିଛନ୍ତି, ଏଟା କମେଡି ପାଇଁ କରିଛନ୍ତି ନା?
ଡିଜାଇନ ବଦଳି ଯାଇପାରେ, କମ୍ପାନୀ କେମିତି ବଦଳିବ କ'ଣ ସେଟା ଆଜ୍ଞା? କମ୍ପାନୀ ବ୍ରାଣ୍ଡ ତ ଆଜ୍ଞା, କେମିତି କ'ଣ କରିବୁ? ଯାହା ହଉ, ବାପା ମାଆଙ୍କ ଆଶୀର୍ବାଦ, ସ୍ନେହ ସଦା ଭଲ ପାଇବା ତାଙ୍କ ଆମ ଉପରେ ରହିଛି।
ନାଇଁ, ବଡି ଫିଗର ଆପଣ ସେଇଭଳିଆ ମେଣ୍ଟେନ୍ କରୁଛନ୍ତି ନା ସେଟା ରହିଛି ବୋଲି ଆପଣ ଚାହିଁଲେ ବି ତାକୁ ଫେଟ୍ କରିପାରୁଛନ୍ତି?
ନାଇଁ ଆଜ୍ଞା, ମେଣ୍ଟେନ୍ କ'ଣ, ଜଣେ ଗୋଟେ ଜାଗାରେ ଯାତ୍ରା କରୁଥିଲି ଆଉ ସେ ମୋତେ ଫ୍ୟାମିଲି ଜଣେ ଦେଖା ହେଲେ, ଦେଖା ହେଇ କହିଲେ, ତମେ କ୍ଷୀର ପ୍ୟାକେଟଟା ମୁଁ ଧରିଥିଲି। ମୋତେ କହିଲେ, କ୍ଷୀର ଖାଉଛ ତମେ, ହଉନି କାହିଁକି? ମୁଁ କହିଲି, ଆଜ୍ଞା, କ୍ଷୀର କ'ଣ ଗାଈ ଖାଇଦେଲେ ବି ଆଜ୍ଞା ହବନି। ଏ ତ କମ୍ପାନୀ ସେଇଆ, ଆମେ କରିବୁ କ'ଣ ତାକୁ?
ତେବେ ଅଲଗା କିଛି ଆଶା ଥିଲା ଯାତ୍ରାରେ କରିବା ପାଇଁ ନା ଏଇ କମେଡି ଆଶାରେ ହିଁ ଯାତ୍ରାକୁ ଏଣ୍ଟ୍ରି କରିଥିଲେ?
ସେଟା ତ ଆଜ୍ଞା କର୍ମର ଫଳ। ମୁଁ ଯଦି କିଛିଟା କର୍ମ କରିଥିବି, ଆଜି ଦର୍ଶକ ଦେବତାମାନଙ୍କ ପାଖରେ ଠିଆ ହେଇପାରୁଛି, ଏଇଟା ମୋତେ ବହୁତ ଆନନ୍ଦ। ସେଟା କ'ଣ ଆଜ୍ଞା ସେ କଥା କହିପାରିବା? ବାପା ମା ସଂଯୁକ୍ତ ବେଳେ ବିହି ଯାହା ଲେଖିଛି କପାଳେ। ବାପା ମା ଜନ୍ମ ଦେଇଛନ୍ତି, ଯେ ମୋ ମାମୁଁ ଜଣେ ଆଗେ ଆଗେ ଅଛନ୍ତି କଳାକାର, ତାଙ୍କ ପଛେ ପଛେ ମୁଁ ଚାଲିଛି, ଏଇଟା ମୋତେ ବହୁତ ଖୁସି ଦେଉଛି।
ଆପଣଙ୍କର ଏଇ ଯାତ୍ରା ଭିତରେ କେଉଁ କୋଷ୍ଟାର ଆପଣଙ୍କୁ ଅଧିକା ପସନ୍ଦ ଲାଗନ୍ତି କାମ କରିବା ପାଇଁ?
ସବୁ ଭଲ ଲାଗେ, ସେଥିପାଇଁ କିଛି ଅସୁବିଧା ନାହିଁ। ଯାହା ମାନେ ଚରିତ୍ର ମିଳିବା ଉପରେ ଯାହା ମିଳିବ କରିବା ପାଇଁ ରାଜି।
ଧଡ଼ିଆ ପାଢ଼ୀ କ'ଣ ଏଇଭଳିଆ ସବୁବେଳେ କମେଡି କରିବେ ନା ଅଲଗା କିଛି ଚରିତ୍ର କରିବା ପାଇଁ ବି ଆଗକୁ ପ୍ଲାନିଂ କରିଛନ୍ତି?
ଆଉ ଆଜ୍ଞା, ଏ ବଡ଼ିଟା କମେଡ଼ି ଛଡ଼ା ଆଉ କୋଉତାରେ ଯିବ? ତ କେହି ଆଉ ରାଜି ହେବେନି ଅନ୍ୟ ସିନ୍ କରିବା ପାଇଁ। ଆମେ କ'ଣ କରିବୁ? ସେ କମେଡ଼ି ବର୍ତ୍ତମାନ ଭଲ, ଆଉ କିଛି ନାହିଁ। ମୁଁ ପଦି ଏତିକି ଜାଣିଛି ଆଜ୍ଞା, ଜଣେ ଲୋକ ଯଦି ଗୋଟେ ସେକେଣ୍ଡ ହସାଏ, ସେ ଗୋଟେ ମାସ ଅଧିକା ବଞ୍ଚେ। ଆଉ ଯଦି ଜଣେ ଲୋକ ଗୋଟାଏ ସେକେଣ୍ଡ କାନ୍ଦିବ, ତାର ଗୋଟେ ବର୍ଷର ଆୟୁଷ ଆଜ୍ଞା କମିଯିବ। ତେଣୁକରି ଆପଣମାନଙ୍କୁ ମୁଁ ହସେଇ ପାରୁଛି, ସେତିକି ଆଜ୍ଞା ମୋ ପାଇଁ ବହୁତ ଖୁସି।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।